କଳାହାଣ୍ଡି ପେଶାଦାର ସାମ୍ବାଦିକ ସଂଘ ପକ୍ଷରୁ ଭବାନୀପାଟଣା ସ୍ଥିତ ହୋଟେଲ ଭାଗୀରଥୀ ଇନ୍ ସମ୍ମିଳନୀ କକ୍ଷରେ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ପାଳିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ମାଳବିକା ଦେବୀ, ଲୋକସଭା ସାଂସଦ ଶ୍ରୀ ତନ୍ମୟ କୁମାର ଦରୱାର, ଅତିରିକ୍ତ ଜିଲ୍ଲାପାଳ କଳାହାଣ୍ଡି ଶ୍ରୀ ବିନ୍ଦୁ ମହାନନ୍ଦ, ଅଧ୍ୟକ୍ଷ ଗୋଲାମୁଣ୍ଡା ବ୍ଲକ ଶ୍ରୀ ପଦ୍ମଶ୍ରୀ ପଟ୍ଟାୟତ ସାହୁ ଏବଂ ଶ୍ରୀ ଉମାଶଙ୍କର କର, ବରିଷ୍ଠ ସାମ୍ବାଦିକ ଶ୍ରୀ ଶାନ୍ତନୁ କୁମାର ବେହେରା, ସଭାପତି ଜିଲ୍ଲା ସାମ୍ବାଦିକ ସଂଘ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ। ମସିହାର ସମ୍ପାଦକ ଶ୍ରୀ ସୁନୀଲ ଚନ୍ଦ୍ର ନାୟକଙ୍କୁ ସାମ୍ବାଦିକ ଗୌରବ ସମ୍ମାନ ଓ ଓଟିଭି ସାମ୍ବାଦିକ ଶ୍ରୀ ରଞ୍ଜିତ କୁମାର ପଣ୍ଡାଙ୍କୁ ସାମ୍ବାଦିକ ସୌରଭ ସମ୍ମାନ ପ୍ରଦାନ କରାଯାଇଥିଲା। ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ଗଣମାଧ୍ୟମକୁ ସୁରକ୍ଷା ଏବଂ ସମର୍ଥନ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ମରଣକାରୀ। ଏହି ଦିବସ ସାମ୍ବାଦିକମାନଙ୍କ ପାଇଁ ମୁକ୍ତ ଏବଂ ସୁରକ୍ଷିତ ଭାବରେ କଥା ହେବା କାହିଁକି ଗୁରୁତ୍ୱପୂର୍ଣ୍ଣ ବିଷୟରେ ସଚେତନତା ପ୍ରସାର କରିବାରେ ସାହାଯ୍ୟ କରିଥାଏ। ଏହା ଗଣମାଧ୍ୟମ ବୃତ୍ତିଗତମାନଙ୍କୁ ସେମାନଙ୍କର କାମ କରିବା ସମୟରେ ସେମାନେ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜ ବିଷୟରେ ଅଟକି ଚିନ୍ତା କରିବାର ସୁଯୋଗ ମଧ୍ୟ ଦିଏ। 2025 ପାଇଁ ବିଷୟବସ୍ତୁ ହେଉଛି ସାହସୀ ନୂତନ ବିଶ୍ୱରେ ରିପୋର୍ଟ ପ୍ରେସ୍ ସ୍ୱାଧୀନତା ଏବଂ ଗଣମାଧ୍ୟମ ଉପରେ କୃତ୍ରିମ ବୁଦ୍ଧିମତ୍ତାର ପ୍ରଭାବ। ଏହି ବିଷୟବସ୍ତୁ ହେଉଛି ଏଆଇ ଭଳି ଉଦୀୟମାନ ପ୍ରଯୁକ୍ତି ବିଦ୍ୟା କିପରି ସାମ୍ବାଦିକତା ଏବଂ ଗଣମାଧ୍ୟମ କାର୍ଯ୍ୟକୁ ପୁନଃ ଆକୃତି ଦିଏ, ତାହା ଉପରେ ଧ୍ୟାନ କେନ୍ଦ୍ରିତ ହୋଇଥାଏ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସ୍ୱାଧୀନ ସାମ୍ବାଦିକତାର ଅପରିହାର୍ଯ୍ୟ ଭୂମିକା ଉପରେ ଗୁରୁତ୍ୱାରୋପ କରି ଆନ୍ତର୍ଜାତୀୟ ସମ୍ପ୍ରଦାୟ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ପାଳନ କରେ। 1993 ମସିହାରେ ଆରମ୍ଭ ହୋଇଥିବା ଏହି ବାର୍ଷିକ ପାଳନ ରାଷ୍ଟ୍ରପତିଙ୍କ ପାଇଁ ଓକିଲାତି କରିବା ସମୟରେ ବିପଦର ସମ୍ମୁଖୀନ ହେଉଥିବା ଗଣମାଧ୍ୟମ ବୃତ୍ତିଗତଙ୍କ ସାହସକୁ ସମ୍ମାନ ଜଣାଇବାକୁ ଚେଷ୍ଟା କରେ। ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ଶ୍ରୀ ସତ୍ୟନାରାୟଣ ମହାପାତ୍ର, ଆବାହକ, ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ପାଳନ କମିଟି ଓ ଶ୍ରୀ ରଜନୀକାନ୍ତ ମିଶ୍ର, ସଭାପତି, କଳାହାଣ୍ଡି ପେଶାଦାର ସାମ୍ବାଦିକ ସଂଘ ନିଜର ମତବ୍ୟକ୍ତ ରଖିଥିଲେ।
ଖାଲି ଏଟା ଗୋଟେ କହିବି, ଯେନ୍ ହିସାବରେ ପ୍ରେସ୍ ମେହନତ କରିକେ ଗୋଟେ ଗୋଟେ ଘରକେ, ଗୋଟେ ଗୋଟେ ଗାଁକେ, ଗୋଟେ ଗୋଟେ ଲେକେ ଲୋକକେ ଖେଟିକେ ଆମନକେ ନ୍ୟୁଜ୍ ଦଉଛନ୍, କାନା କେନେ ମୁସ୍କିଲ ଅଛି, କାନା କେନେ ଭଲ୍ ହେଲା, ଚାହେ ସ୍କୁଲରେ ଗୋଟେ ଟପର ହଉ, ଚାହେ ଗୋଟେ ଏରିଆର ପାନି ପ୍ରୋବ୍ଲେମ୍ ହଉ କି ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ହଉ, ପ୍ରେସ୍ ଦ୍ୱାରା ଆମେ ଜାଣିପାରୁଛୁ। ଆଜି ଏମ୍ପି ହିସାବରେ ମୁଇଁ ଆପଣ ମାନକେ କୋଟି କୋଟି ଧନ୍ୟବାଦ ଜଣାଇବି କି ଆଜି ମୁଇଁ ଘରରେ ଉଠଲା ଧାପ ମୁଇଁ ଦେଖିପାରୁଛି କି କାନା କାନା ପ୍ରୋବ୍ଲେମ୍ କଳାହାଣ୍ଡି और ନୂଆପଡ଼ାରେ ଅଛି और ସେ ହିସାବରେ ଫିର କାମ କରିପାରୁଛି। और ଯେନ୍ ହିସାବରେ ଆପଣ ମାନର ଫ୍ରିଡମ୍ ଅଛି କି ଆପଣ ମାନେ ଭଲ୍ ହିସାବରେ ପୁରା ନିଷ୍ଠା ରଖିକେ ନ୍ୟୁଜ୍ ମାନକେ ଆଗକେ ବଢ଼ାଇବେ, ଲୋକମାନ ପାଖେ ପହଞ୍ଚାଇବେ, ସେଟା ଆପଣ ମାନେ ସେ ହିସାବରେ ଚାଲିଥାନ୍, ଇ ହିସାବରେ କାମ କରିଥାନ୍, ଆମମାନେ ଆପଣ ସଙ୍ଗେ ସବୁ ଟାଇମ୍ ଅଛୁ। ଧନ୍ୟବାଦ।
ଦୀର୍ଘ ଦିନ ଧରିକି ସାମ୍ବାଦିକମାନେ ଗୋଟେ ଲଢ଼େଇ କରି ଆସୁଛନ୍ତି ପ୍ରେଷ୍ଟିଜ୍, ପେନ୍ସନ୍ ଏବଂ ପ୍ରୋଟେକ୍ସନ୍ ଦାବିରେ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ହୋଇପାରିଲା ନାହିଁ, ଯାହାଫଳରେ ବିଭିନ୍ନ ସମୟରେ ବଡ଼ ବଡ଼ ଲୋକଙ୍କର ଦ୍ୱାରା ଆକ୍ରମଣର ଶିକାର ମଧ୍ୟ ସାମ୍ବାଦିକ ହେଉଛନ୍ତି। ତ ଏହାକୁ ନେଇକି ଆପଣ କେନ୍ଦ୍ରରେ ଏ ନେଇ କିଛି ପ୍ରସ୍ତାବ ଆଗତ କରାଇବା ପାଇଁ ଦାବି?
ବିଲକୁଲ କରିବି ଆଜ୍ଞା। ମୁଇଁ ଆପଣ ମାନ ଦ୍ୱାରା ଚିଠି ଗୋଟେ ଲେଖିକି ନେବି, ତାର ସାଙ୍ଗରେ ମୋର ଚିଠି ଆଟାଚ୍ କରିକି ମୁଇଁ ଜରୁର ସେଣ୍ଟରରେ ନେବି। और ଆପଣ ମାନର ରେସ୍ପେକ୍ଟ ଲାଗି ଆମମାନେ ଆପଣ ସଙ୍ଗରେ ଅଛୁ, କାହିଁକି ଆପଣ ମାନେ ଯେନ୍ଟା ଆଜି ଆଜ୍ଞା କହୁଥିଲେ ଫେକ୍ ନ୍ୟୁଜ୍, ରଙ୍ଗ ନ୍ୟୁଜ୍, ଏଟା ମାନକେ ନେଇ ଭାବୁଛି। ମୁଇଁ ଖାଲି ଗୋଟେ ଜିନିଷ ଜାଣୁଛି କି ପ୍ରେସ୍ और ଆମମାନେ ଏମ୍ପି ହଉ, ଏମ୍ଏଲ୍ଏ ହଉ, ଲୋକ ହଉ, ଆମନଟା ଆଗକେ ସଙ୍ଗେ ବଢ଼ବାଟା और ସଙ୍ଗେ ଆମମାନେ ବଢ଼ୁନ୍। ଆପଣ ପେନସନ୍ ଯେତ୍କି ବି ପ୍ରୋବ୍ଲେମ୍ ଅଛି, ମୋତେ ଲିଖିତରେ ଜରୁର ଦେବେ, ମୁଇଁ ଆଗକେ ଜରୁର ନେବି।
First of all, I would like to congratulate everyone, every press lovers on the occasion of World Press Freedom Day.
ମଞ୍ଚରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ମାନନୀୟ ଉମାଶଙ୍କର ମହୋଦୟ।
Today I am thrilled to get an opportunity to accept my father award on behalf of him, Mr. Sunil Chief Editor Masiha.
ମଞ୍ଚରେ ଅଛନ୍ତି ବରିଷ୍ଠ ସାମ୍ବାଦିକ
I also would like to express my heartfelt gratitude to the organizer, Kalahandi for organizing such event and hard work in the field of journalism.
ମାନନୀୟ Shantanu Kumar Behera ମହୋଦୟ। ସଭା ପରିଚାଳନା କରୁଥିବା ତଥା ଜ୍ଞାନର ପେଶାଦାର ସାମ୍ବାଦିକ ସଂଘ ସଭାପତି
But it is unfortunate in the World Press Freedom Index, we Indians are standing on the rank of 145 out of 180.
ସବୁବେଳେ ସମସ୍ୟା ଉପସ୍ଥାପନା କରି ସମାଧାନ
It is really very unfortunate. So it is really need of an hour for every to work dedicatedly
ମାର୍ଗ ପାଲଟିଥିବା ମାନନୀୟ ରଜନୀ ମିଶ୍ର ମହୋଦୟ ଏବଂ ମୋର ମଞ୍ଚ ସାମ୍ନାରେ ବସିଥିବା ଦେବତୁଲ୍ୟ ସମସ୍ତ ବରିଷ୍ଠ କନିଷ୍ଠ ସାମ୍ବାଦିକ ବନ୍ଧୁଗଣ, ବରିଷ୍ଠ
ନିରପେକ୍ଷ without any biasness, inclination towards party ଯେବେ ହେବ, ସେବେ I think maybe ରାଇଜ୍ କରିପାରିବ।
What message do you give through your father?
ଆଇନଜୀବୀ, ସମସ୍ତଙ୍କୁ ମୁଁ କୋଟି କୋଟି ନମନ କରୁଛି।
I would like to express work hard to work for our nation.
ନିଶ୍ଚିତ ଭାବରେ ପୂର୍ବବକ୍ତା ସବୁ କଥା କହିସାରିଛନ୍।
ଭାଇମାନଙ୍କର ଉନ୍ନତି ହେବ।
ଆଜି ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଡେ ର ଉଦ୍ଦେଶ୍ୟ କାଣା, କେନେ କେବେଠାରୁ ଆରମ୍ଭ ହେଲା,
ଇଣ୍ଡେକ୍ସରେ ଯେମିତି ଆମ ୱିଦିନ୍ 50 ଯେମିତି ଆମେ ର୍ୟାଙ୍କ କରିପାରିବୁ। Thank you.
ସବୁ ଦେଖନ୍ତୁ, ଏଇଟା ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ଆଜି କଳାହାଣ୍ଡି ଜିଲ୍ଲାର ଗୋଟେ ହୋଟେଲରେ ପାଳିତ ହେଇଛି। ଆଉ କଳାହାଣ୍ଡି ଜିଲ୍ଲାର ପେଶାଦାର ସାମ୍ବାଦିକ ସଂଘର କର୍ମକର୍ତ୍ତା ଏବଂ ସମସ୍ତ ସାମ୍ବାଦିକ ଆଜି ଉପସ୍ଥିତ ଥିଲେ। ମାନନୀୟ ସାଂସଦ, ADM sir, ବରିଷ୍ଠ ସାମ୍ବାଦିକ ଆଜି ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଆଉ ନିଶ୍ଚିତ ଭାବରେ ଗୋଟେ ସାମ୍ବାଦିକତା ଏବଂ ସାମ୍ବାଦିକ ଗୋଟେ ତାଙ୍କ ପ୍ରତି ସ୍ୱାଧୀନତା ନିଶ୍ଚିତ ଭାବରେ ରହିବା କଥା। ଆଉ ସେହି ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଆଉ ଯାହା ଯେତେ ସମସ୍ୟା ରହିଛି, ବଡ଼ ସମସ୍ୟା ହେଉ, ଛୋଟ ସମସ୍ୟା ହେଉ, ବ୍ୟକ୍ତିଗତ ହେଉ, ସାମୂହିକ ହେଉ, କେବଳ ହିଁ କେବଳ ସାମ୍ବାଦିକମାନଙ୍କ ଦ୍ୱାରା ହିଁ ପ୍ରଶାସନ ସରକାର ପାଖରେ ଯାଉଛି ଏବଂ ସେହି ସମସ୍ୟାର ସମାଧାନ କେବଳ ସାମ୍ବାଦିକମାନଙ୍କ ଦ୍ୱାରା ହିଁ ସମାଧାନ ହେଇପାରୁଛି। ଆଉ ସେଥିପାଇଁ ସମସ୍ତେ ମୁଁ ସାମ୍ବାଦିକମାନଙ୍କୁ ଏବଂ ସାମ୍ବାଦିକତା କରୁଥିବା ବ୍ୟକ୍ତି ବିଶେଷ ସମସ୍ତଙ୍କୁ ଆଜି ସାମ୍ବାଦିକ ବିଶ୍ୱ ସ୍ୱାଧୀନତା ସାମ୍ବାଦିକ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ ଜଣାଉଛି। ଦେଖନ୍ତୁ, ନୂତନ ସରକାର ଓଡ଼ିଶାରେ ଗଠନ ହେଇ 10 ମାସ ହେଇଛି। ଆଉ ସମସ୍ତଙ୍କର ଆଶା ବିଶ୍ୱାସ ଅଛି, ସମସ୍ତଙ୍କର ଭରସା ଅଛି ଏବଂ ସରକାର ପରିବର୍ତ୍ତନରେ ଆପଣମାନଙ୍କର ମୁଖ୍ୟ ଭୂମିକା ରହିଅଛି। ତେଣୁ ଆପଣଙ୍କର ଯାହା ଆଶା ଏବଂ ବିଶ୍ୱାସ, ନିଶ୍ଚିତ ଭାବରେ ନୂତନ ସରକାର ତାହା ପୂରଣ କରିବେ।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।